Yes, Additional District Magistrate General Ganjam. May I have the privilege to call upon Shri Priyaranjan Prushti OS, Additional District Magistrate, Sachidananda Nayak, Shri Rajendra Miz and Nilamdam Bhoi OS, Sub-Collector Chhatrapur. ସମସ୍ତଙ୍କୁ ପ୍ରଥମେ ମୋ ନମସ୍କାର and thank you so much for coming and giving us your time. ଯେମିତିକି କୁହାଯାଏ, କୌଣସି ବି ଶୁଭ କାର୍ଯ୍ୟକ୍ରମକୁ ଆରମ୍ଭ କଲା ପୂର୍ବରୁ ଠାକୁରଙ୍କ ଆରାଧନା କରିବା ନିହାତି ଭାବରେ is a must. So ଆଜି ବି ଆମେ ଦୀପ ପ୍ରଜ୍ୱଳନ କରି ଆଜିର ଏ ଶୁଭ ସନ୍ଧ୍ୟାଟିକୁ ଆରମ୍ଭ କରିବା।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिर्परब्रह्म दीपज्योतिर्जनार्दनः दीपज्योतिः परब्रह्म दीपज्योतिर्जनार्दनः दीपो हरतु मे पापं सन्ध्यादीप नमोऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि पुत्रांश्च मतिं स्वच्छां हि ते सदा।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଆରାଧନା କରିକି ଆଜିର ଏ ସନ୍ଧ୍ୟାଟି ଆମେ ଆରମ୍ଭ କଲୁ। And with this we have a small token of love and respect to our honorable chief guest, Sri Jukta Chandrasekhar Sahu, Honorable MP Berhampur. Sir, we have a small token of love. Can we please present the bouquet? Next, extending my gratitude to Sri Jukta Subhash Chandra Behera, Honorable MLA Chhatrapur. Sir, ଆପଣଙ୍କ ପାଇଁ ବି ଆମ ତରଫରୁ ଏକ ଛୋଟିଆ ଭେଟ। And last but not the least, we have Honorable Sonam Palai ma'am, Chairman Zilla Parishad Ganjam. Ma'am, we have a small token of love for you as well. ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ଆମ ଗହଣରେ ବିଜୟ ସାର୍ ଅଛନ୍ତି, ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଦୁଇ ପଦ କଥା ଆମ ସମ୍ମୁଖରେ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମାନ୍ୟବର ସାଂସଦ ବ୍ରହ୍ମପୁର, ମାନ୍ୟବର ବିଧାୟକ ଛତ୍ରପୁର, ମାନ୍ୟବର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଗଞ୍ଜାମ, ପିଡି ଡିଆରଡିଏ, ପିଡି ଡୁଡା, ସବୁ ଅଫିସିଆଲ୍ସ, ମୋର ସାମ୍ନାରେ ଉପସ୍ଥିତ ଛତ୍ରପୁରର ମା ମାନେ, ଭଉଣୀ ମାନେ, ଭାଇମାନେ, media, very good evening to all of you. और ମୁଁ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଏ ସନ୍ଧ୍ୟା ପାଇଁ ସ୍ୱାଗତ ଜଣାଉଛି। ଏ ଯୋଉ ଛତ୍ରପୁର festival exhibition cum festival shopping ଏ ପ୍ରୋଗ୍ରାମ ବହୁତ ସୁନ୍ଦର ଭାବରେ ଆୟୋଜିତ କରାଯାଇଛି, ସେଥିପାଇଁ ସର୍ବପ୍ରଥମ ମୁଁ ପିଡି ଡିଆରଡିଏ ତାଙ୍କ ଟିମକୁ ମୁଁ ଧନ୍ୟବାଦ ଦେଉଛି। ଏ ଫେଷ୍ଟିଭାଲ ଆପଣ 2019ରେ ଆମେ କରିଥିଲୁ, ତାପରେ କୋଭିଡ ମହାମାରୀ ଯୋଗୁଁ ଆମେ କରିପାରିଲୁ ନାହିଁ। ଏବେ ବି ଆସିବ ନାହିଁ। ସମସ୍ତଙ୍କୁ ଅନୁରୋଧ କି ମାସ୍କ ପିନ୍ଧିକି ଆପଣ ଏ ମହୋତ୍ସବର ମଜା ନିଅନ୍ତୁ। और ये ମହୋତ୍ସବ ପାଇଁ ଏଠି WSHG ମାନେ ଆମର ମା ମାନଙ୍କର ଯୋଉ ସଂଘ ଅଛି, ତାଙ୍କ ଦ୍ୱାରା ଯୋଉ ବିଭିନ୍ନ ପ୍ରଡକ୍ଟସ ତିଆରି କରାଯାଇଛି, ଖାଲି ଗଞ୍ଜାମ ନୁହେଁ, ପୁରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରୁ ଏ ଲୋକମାନେ ଏଠି ଆସିଛନ୍ତି, ମା ମାନେ ଆସିଛନ୍ତି ଆଉ ବହୁତ ସୁନ୍ଦର ପ୍ରଡକ୍ଟ ସେ ଏଠି ନେଇକି ଆସିଛନ୍ତି। ତ ତାଙ୍କ ଆପଣ ମୁଁ ଅନୁରୋଧ କରିବି, ଆପଣ ବହୁତ ସଂଖ୍ୟାରେ ଏ ସପକୁ ଭିଜିଟ କରନ୍ତୁ ଆଉ ତାହାର ଉତ୍ସାହ ବଢ଼ାଇବା ପାଇଁ ଆପଣ ଆମର ସବୁ ଛତ୍ରପୁର ବାସିନ୍ଦା ସହଯୋଗ କରନ୍ତୁ। ୟା ସହିତ ଇଭିନିଂରେ ଏଠି କଲଚରାଲ ଆକ୍ଟିଭିଟିଜ ମଧ୍ୟ ରଖାଯାଇଛି, ତାହାର ବି ମଜା ନିଅନ୍ତୁ। ସମସ୍ତଙ୍କୁ ଅନୁରୋଧ କି ଶାନ୍ତି ଶୃଙ୍ଖଳାରେ ଏ ପ୍ରୋଗ୍ରାମର ଆମେ ମଜା ନେବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ sir. And before we move on and hear our next dignitary, so we have something for you, and we feel absolutely lucky that we have found you as district magistrate. ତ ଗୋଟେ ଦମଦାର କରତାଳି ହେଇଯାଉ ସାର୍। କୋଭିଡରେ ମଧ୍ୟ ଆମ ପାଇଁ ବହୁତ କରିଛନ୍ତି, ନିହାତି ଭାବରେ ସମସ୍ତେ ଆସିଥିବା ଏଇଠି ଜାଣିଛନ୍ତି। ସୋ ନିହାତି ଭାବରେ ଆମ ପାଇଁ ଏକ ଗର୍ବର କଥା। ସାର୍ଙ୍କୁ ମୁଁ ଚାହିଁବି ପ୍ରେଜେଣ୍ଟ କରିବା ପାଇଁ ଉତ୍ତରୀ ଏବଂ ବୁକେ ଫ୍ରମ୍ ଅସ୍।
ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଅନୁଷ୍ଠିତ ଛତ୍ରପୁର ସପ୍ ଫେଷ୍ଟ୍ ଏବଂ ପଲ୍ଲୀଶ୍ରୀ ମେଳାରେ ଆଜି ଉଦ୍‌ଘାଟନୀ ସନ୍ଧ୍ୟାର ମୁଖ୍ୟ ଅତିଥି ତଥା ବ୍ରହ୍ମପୁରର ମାନ୍ୟବର ସାଂସଦ, ସମସ୍ତଙ୍କର ପ୍ରିୟ ଶ୍ରୀ ଚନ୍ଦ୍ରଶେଖର ସାହୁ ମହୋଦୟ, ଗଞ୍ଜାମ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସୋନମ ପଲେଇ ମହୋଦୟା, ଆମର ଗଞ୍ଜାମର ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ମହୋଦୟ, ଆମର ଗଞ୍ଜାମ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଦତ୍ତାତ୍ରେୟ ସିନ୍ଧେ ଭାଉ ସାହେବ ମହୋଦୟ, ଆମର ନଗରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶକ ଶ୍ରୀ ସଚିଦାନନ୍ଦ ନାୟକ ମହୋଦୟ ମାଧ୍ୟମରେ ସରକାରୀ ସହାୟତା ନେଇକି ଯେଉଁ ଅତ୍ୟାବଶ୍ୟକୀୟ ଏବଂ ନୂତନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରିଛନ୍ତି, ସେ ସାମଗ୍ରୀମାନଙ୍କର ଯେଉଁ ମେଳା ଆଜି ଅନୁଷ୍ଠିତ ହୋଇଛି, ପଲ୍ଲୀଶ୍ରୀ ମେଳା, ଆଜି ଯେଉଁ ବିପଣନର ଉତ୍ସବ ଏବଂ ତାପରେ ପରେ ଯେଉଁ ଆକର୍ଷଣୀୟ ସାଂସ୍କୃତିକ ସନ୍ଧ୍ୟା ଯେଉଁ ଆୟୋଜନ କରାହେଇଛି, ମୁଁ ଆଶା କରିବି ଆପଣମାନେ ସମସ୍ତେ କୋଭିଡ ପ୍ରୋଟୋକଲ ମଧ୍ୟ
କର୍ମଠ, ସଚ୍ଚୋଟ, ସବୁବେଳେ ଲୋକଙ୍କ ଆମ ଗହଣରେ ଅଛନ୍ତି ଆମର ଜିଲ୍ଲା ମାନେ
ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ବାକି ଅଛି। ଆଣ୍ଡ ଯେହେତୁ ମୁଁ ଦେଖିପାରୁଛି ଆଣ୍ଡ ସାର୍ ମାନେ ବି କହିଲେ, ମ୍ୟାଡ଼ାମ୍ ମାନେ ବି କହିଲେ that Covid ଆମ ମଝିରୁ ଏବେ ଯାଏଁ ଯାଇନାହିଁ, ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ପ୍ଲିଜ୍ ମାସ୍କଟା ପିନ୍ଧି। And we have a modern and Sambalpuri dance coming up from JDC.